ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ପ୍ରାଚୀନ ତଥା ପ୍ରସିଦ୍ଧ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀ ଉତ୍କଳ ଭାରତୀ ବିଦ୍ୟାଧାତ୍ରୀ ବାଗ୍ଦେବୀ ନାମରେ ସାରା ଓଡ଼ିଶାରେ ପରିଚିତ। ମା ଶାରଳାଙ୍କ ସମ୍ପର୍କରେ ପୁରାଣରେ ଭିନ୍ନ ଭିନ୍ନ ମତ ରହିଛି। ଦକ୍ଷଙ୍କ ଯଜ୍ଞରେ ସତୀଙ୍କ ଦେହରେ ଅଙ୍ଗ ଖଣ୍ଡ ବିଖଣ୍ଡିତ ହୋଇ 51 ଶକ୍ତିପୀଠ ଉତ୍ପନ୍ନ ହୋଇଥିଲା। ତନ୍ମଧ୍ୟରୁ ସତୀଙ୍କର ଜିହ୍ୱା ଏହି ପୀଠରେ ପଡ଼ିଥିବାରୁ ମା ବାଗ୍ଦେବୀଙ୍କର ଆବିର୍ଭାବ ହୋଇଛି। କବି ସାରଳା ଦାସଙ୍କ ମତ ଅନୁସାରେ ସତ୍ୟଯୁଗରେ କୃପାଜଳ ନାମରେ ଏକ ଋଷି ବାଣୀ ବୈକୁଣ୍ଠର ସର୍ଜନା କରି ମାଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ। ଇତିହାସ କହେ ଏହି ମନ୍ଦିର 500 ବର୍ଷ ପୁରୁଣା ମନ୍ଦିର। ଏହାକୁ ମଣିଜଙ୍ଗା ରାଜା ତିଆରି କରିଥିଲେ। ଏହା ଅଷ୍ଟମ ଶତାବ୍ଦୀରେ ତିଆରି ହୋଇଥିଲା। 1568 ମସିହା ପର୍ଯ୍ୟନ୍ତ ହିନ୍ଦୁ ଶାସନ ଭିତରେ ମା ଶାରଳାଙ୍କୁ ପୂଜା କରାଯାଉଥିଲା। ତାପରେ କଳାପାହାଡ଼ କିଛି ଅଂଶ ମନ୍ଦିରର ନଷ୍ଟ କରିଦେଇଥିଲା। ଏହି ମନ୍ଦିରର ମୁଖ୍ୟ ଦ୍ୱାରରେ ମା ଦଶଭୁଜା ଆବିର୍ଭୂତ। ମନ୍ଦିରର ଡାହାଣ ପାର୍ଶ୍ୱରେ ଚନ୍ଦନ ପୋଖରୀ ନାମରେ ଏକ ପୁଷ୍କରିଣୀ ଅଛି। ପ୍ରତିବର୍ଷ ବୈଶାଖ ମାସରେ ଏହିଠାରେ ଚନ୍ଦନ ଯାତ୍ରା ହୋଇଥାଏ। ଏହି ଚନ୍ଦନ ଯାତ୍ରାରେ ପୁଷ୍କରିଣୀରେ ମା ନୌକା ଦ୍ୱାରା ଚାପ ଖେଳ କରିଥାନ୍ତି। ଏହି ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ମାଆଙ୍କର 12 ମାସରେ 13 ପର୍ବ ମଧ୍ୟରେ ଝାମୁ ଯାତ୍ରା ଅନ୍ୟତମ। ସାଧାରଣତଃ ମାଆଙ୍କର ଦୁଇ ଗୋଟି ବିଗ୍ରହ ପୂଜା ପାଇଥାନ୍ତି। ଗୋଟିଏ କଳାମୁଗୁନି ପଥରରେ ନିର୍ମିତ, ଯାହାକି ଦୀର୍ଘସ୍ଥାୟୀ। ଅନ୍ୟଟି ସୁନାର ଛୋଟ ପ୍ରତିମାଟିଏ, ଯାହାକି ଝାମୁ ଯାତ୍ରାରେ ଓ ଅନ୍ୟାନ୍ୟ ପର୍ବପର୍ବାଣୀରେ ସେବକମାନେ ମନ୍ଦିରର ପରିକ୍ରମା କରାଇଥାନ୍ତି। ମାଆଙ୍କର ଚାରୋଟି ପର୍ଯ୍ୟାୟରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମାଆଙ୍କୁ ପୂଜା କରି ମାଆଙ୍କ ଆଶୀର୍ବାଦରେ କାଳିଦାସ ମହାପଣ୍ଡିତର ଆଖ୍ୟା ନେଇଥିଲେ। ସେହିପରି ଆଦିକବି ସାରଳା ଦାସ ମଧ୍ୟ ମାଆଙ୍କ କୃପାରୁ ଚଣ୍ଡୀ ପୁରାଣ ଓ ବିଲଙ୍କା ରାମାୟଣ ରଚନା କରିଥିଲେ। ଆସନ୍ତୁ ଦେଖିବା ମାଆଙ୍କ ପରିସରର ଦୃଶ୍ୟ।
ମୋ ପୁଅର ଚୁଟି ପଡ଼ିଲା, ସେଇଥିପାଇଁ ବୋଲି ମାନସିକ ଥିଲା, ସେଇଥିପାଇଁ ଆସିଛୁ ଆମେ ଭୁବନେଶ୍ୱରରୁ।
ଆଜି ମାଆଙ୍କ ଉପରେ କେତେ ଭରସା ଆପଣଙ୍କର, ବିଶ୍ୱାସ?
ପୁରା ସମ୍ପୂର୍ଣ୍ଣ ଭରସା ଅଛି। ମୋ ପୁଅ ଭାରି ମାନେ ଦୁଷ୍ଟ, ମୋର ଭାରି ଚିନ୍ତା ଥିଲା କେମିତି ଚୁଟିଟା ପଡ଼ିବ, ସେ କେମିତି କ'ଣ କରିବୁ, କେମିତି କ'ଣ କରିବୁ। କିନ୍ତୁ ସେ ଏତେ ଶାନ୍ତ ହିସାବରେ ବସିଲା ଯେ ଦେଖିକି ଆମେ ପୁରା ମାଆଙ୍କ ଦୟାରୁ ସେ ଏମିତି ବସିଛି।
ଆଜି ମାଆଙ୍କ ପାଖକୁ ଆସିଛ, କେମିତି ଲାଗୁଛି ମା?
ବହୁତ ଖୁସି ଲାଗୁଛି। ବହୁତ ଦିନରୁ ଇଚ୍ଛା ଥିଲା, ଆସିପାରୁନଥିଲୁ, ବହୁତ ଖୁସି।
ହେଉଛି ହରେକୃଷ୍ଣ ନାୟକ, ମାଆଙ୍କର ସେବକ।
ଆଜି ଆପଣ ରଥଘୋଷ, ଜଗନ୍ନାଥଙ୍କ ରଥଘୋଷ, ମାଆଙ୍କ ପାଖରେ ଆଜି କ'ଣ ନୀତି ନିୟମ ସେ କହିବେ?
ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମନ୍ଦିରେ ଦିନେ, ଗୁଣ୍ଡିଚା 10 ବର୍ଷାଣି ଶାରଳା ମୁଖ ଦର୍ଶନ। ଆଜି ହେଉଛି ଶ୍ରୀ ଗୁଣ୍ଡିଚା ମହାପ୍ରଭୁଙ୍କର ଘୋଷଯାତ୍ରା। ତେଣୁ ଆମର ଏଇଠି ମା ଶାରଳାଙ୍କ ପାଖରେ ସେ ଯେଉଁ ରଥଯାତ୍ରାର ପାଳନ କରାଯାଏ, ଆମର ପାର୍ଶ୍ୱ ଦେବତା ହିସାବରେ ପତିତପାବନ ଅଛନ୍ତି। ଆଜି ସକାଳୁ ମାଆଙ୍କର ସମସ୍ତ ନୀତିକାନ୍ତି ସରିଯାଇଛି। ବର୍ତ୍ତମାନ ଦ୍ୱିତୀୟ ଧୂପ ଆରମ୍ଭ ହୋଇଗଲାଣି। ତାପରେ ମାଆଙ୍କର ଟିକେ ପଲଙ୍କ, ମା ଟିକେ ବିଶ୍ରାମ କରିବ। ତାପରେ ଉଠିକିରି ମହାସ୍ନାନ ହେବ। ଜଗନ୍ନାଥଙ୍କର ମଣ୍ଡପରେ ସେଠି ବେଶ ସେବକମାନେ ଯାଇକରି ପ୍ରଭୁଙ୍କୁ ବେଶଭୂଷା କରିବେ ଆଉ ସେନାପଟା ଲାଗି ହେବ। ପ୍ରଭୁଙ୍କର ବିଜେ, ମାଆଙ୍କର ଯେଉଁ ଭୋଗ ପୂଜା ସରିବା ପରେ ପ୍ରଭୁଙ୍କର ବିଜେ ହେବ। ସେଠି ଘଣ୍ଟ ଘଣ୍ଟା କାହାଳି ପରିଛା ଚାମର ପକାଇବେ, ବଡ଼ ପଣ୍ଡା ସମସ୍ତେ ଆଳତି କରିବେ। ପ୍ରଭୁଙ୍କର ପହଣ୍ଡି ବିଜେ ହେବ। ସେଠି ପ୍ରଭୁ ରଥରେ ବସିବେ, ମାଉସୀ ମା ଘରକୁ ବିଜେ କରିବେ। ଆଜି ହେଉଛି ମହା ଶ୍ରୀଗୁଣ୍ଡିଚା, ଏଠି ପାଳନ କରାଯାଏ। ଆଉ ମାଆଙ୍କର ତ ତିନି ଧୂପ ପଞ୍ଚଅବକାଶ ପରମ ବୈଷ୍ଣବୀ, ଏଠି ରାସ ହୁଏ।
ଜଗତସିଂହପୁର ସୁମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या।